ଇଏ ବେଞ୍ଚ ଡେସ୍କରେ ବ୍ୟବହାର ହେଉଥିବା କାର୍ଡବୋର୍ଡ। ତ ଏଥିରୁ ଜଣାପଡୁଛି ଯେ ଏଜୁକେସନାଲ ଇନଷ୍ଟିଟ୍ୟୁସନର ଇନଭଲଭମେଣ୍ଟ ଅଛି। ଏବଂ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଗୋବିନ୍ଦ ସାହୁ ଯିଏ ଇଏ କଲେଜ ଆଉ ସ୍କୁଲର ସଭାପତି ଥିଲେ, ଏଠି ପୋଡ଼ା ଜାଗାରେ ବେଞ୍ଚ ଡେସ୍କର ଆପଣ କାର୍ଡବୋର୍ଡ ଅଛି। ଆପଣ ଏଇ ଦେଖନ୍ତୁ, ପୁରା କାର୍ଡବୋର୍ଡ ଏଠି ରଖାଯାଇଛି, କାର୍ଡବୋର୍ଡ ରଖାଯାଇଛି ଏବଂ ଟାୟାର ବ୍ୟବହାର କରାଯାଇଥିଲା। ତ ଶବକୁ ପ୍ରଥମେ ପୋଡ଼ା ଯାଇଥିଲା, ତାପରେ ପୋତା ଯାଇଥିଲା ଏବଂ ଘଟଣାସ୍ଥଳରୁ ପାଉଁଜି ଏବଂ ସୁନା ଚେନ୍ ମିଳିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଇଏ ଜଣେ ମହିଳାଙ୍କ ଶବ। ଯିଏ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଏଇଠି ଥିଲେ, ଯିଏ ମାଜିଷ୍ଟ୍ରେଟ୍ ଭାବରେ ନିଯୁକ୍ତ ହୋଇଥିଲେ, ସିଏ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଖାଲି ଆଖିରେ ସିଏ ପାଉଁଜି ଦେଖିଛନ୍ତି, ସୁନା ଚେନ୍ ଦେଖିଛନ୍ତି, ପୋଡ଼ା ଯାଇଥିବା ଜିନିଷ ଦେଖିଛନ୍ତି ଏବଂ କିଛି ଗୋଟେ ପିଣ୍ଡୁଳା ଦେଖିଛନ୍ତି। ମୁଁ ତ ସେଇଥିପାଇଁ ମୂଳରୁ କହୁଛି, ପୋଲିସ ସୂତ୍ରରୁ ପୋଲିସ ହାୟରଅପ୍ସଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ମୁଁ କଥାବାର୍ତ୍ତା କରିଛି। ସେମାନେ କହୁଛନ୍ତି ଯେ ଡିଏନ୍ଏ ଟେଷ୍ଟ କଲା ପରେ ଯାଇକି ଜଣାପଡ଼ିବ ଯେ ଇଏ ଶବ ମମିତା ମେହେରଙ୍କ ନା ନାହିଁ। କିନ୍ତୁ ମୁଁ ଏଇଠି ପୂଜା ଆପଣଙ୍କୁ ଅନୁରୋଧ କରିବି, ଆମର ସହଯୋଗୀ ଅନ୍ତିମ ମମିତା ମେହେରଙ୍କ ଘରେ ଅଛନ୍ତି, ତାଙ୍କୁ ହୁଏତ ପଚରାଗଲେ ଜଣାପଡ଼ିଯିବ ଯେ ମମିତା ପାଉଁଜି ପିନ୍ଧିଥିଲେ କି, ସୁନା ଚେନ୍ ପିନ୍ଧିଥିଲେ କି। ତ ଏଥିରୁ କୌଣସି କିଛି ଜିନିଷ କନଫର୍ମ ହେଇପାରେ। କିନ୍ତୁ ପୁରା ଯଦି ପାରିପାର୍ଶ୍ୱିକ ପରିସ୍ଥିତିକୁ ଆପଣ ଦେଖିବେ ଯେ ଏଥିରେ କାର୍ଡବୋର୍ଡ ବ୍ୟବହାର କରାଯାଇଛି। ପ୍ରଥମେ ତ ଜଣେ ପରିବାର ଲୋକଙ୍କୁ ଡକାଯାଇଥିଲା, ସମ୍ପର୍କୀୟ ଦାଦା, କିନ୍ତୁ ମାତ୍ର 5 ମିନିଟ୍ ଆଗରୁ ତାଙ୍କୁ ମୁଁ ଫୋନ୍ ଯୋଗେ ତାଙ୍କ ସହିତ ଯୋଗାଯୋଗ କରିଥିଲି। ସେ କହୁଥିଲେ ଆମକୁ ବର୍ତ୍ତମାନ ସୁଦ୍ଧା ଦେଖାଯାଇ ନାହିଁ। ତ ଦେଖାଯାଇ ନାହିଁ ତାଙ୍କୁ। ଦେଖନ୍ତୁ, ମୋର ସହଯୋଗୀ ଇଙ୍ଗିତ ଏଠି ପୁରା ସକାଳୁ ଆଜି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିଲେ, ବାରମ୍ବାର ଆପଣଙ୍କୁ ଲାଇଭ୍ ଦଉଥିଲେ। ସିଧାସଳଖ ଇଙ୍ଗିତ ପାଖକୁ ଯିବା। ଆପଣ କୁହନ୍ତୁ, ପରିବାର ଲୋକଙ୍କ ଯୋଉ ସମ୍ପର୍କୀୟଙ୍କୁ ଡକାଯାଇଥିଲା, ତାଙ୍କୁ କାହାକୁ ଆଣିକି ଏଠି ଦେଖାଗଲା ଶବକୁ?
ଯେତିକିବେଳେ ପରିବାର ଲୋକଙ୍କ ସମ୍ପର୍କୀୟ ଆମେ ଦେଖିବା ପାଇଁ ପାଇଲୁ, ଯେତିକିବେଳେ ଶବ ବାହାରି ସାରିଥିଲା ଏବଂ ଏଇ ଜାଗାକୁ ପୁରା ସିଲ୍ କରାଯାଇଥିଲା ଏବଂ ଇଭିନ୍ କି ଗଣମାଧ୍ୟମ ଆମେ ଯେଉଁ ପ୍ରତିନିଧି ଥିଲୁ ଷ୍ଟାଡିୟମ ବାହାରେ ଥିଲୁ, ସେତେବେଳକୁ ତାଙ୍କର ପରିବାର ସଦସ୍ୟ ପହଞ୍ଚିଥିଲେ। କିଛି ସମୟ ସେମାନଙ୍କୁ ବସାଇବା ପରେ ଆସିକି ଏଇଠିକି ଦେଖାଗଲା। ତ ଯେତେବେଳେ ପରିବାର ସଦସ୍ୟ ଦେଖିଲେ ତ ସେଟା ପୁରା ପୋଡ଼ି ଯାଇଥିଲା, କେବଳ କିଛି ହାଡ଼ ଗୁଣ୍ଡ କିଛି।
ଦେଖନ୍ତୁ, ଆପଣ ଜଣେ ରିପୋର୍ଟର ଭାବରେ ଶବକୁ ଦେଖିଲେ କୌଣସି ଚେହେରା ଜଣାପଡୁଛି ବା ଶରୀରରୁ ଏପରିକି ଗଣନା କରାଯାଇପାରେ ଇଏ ମହିଳାର ଶବ ନା ପୁରୁଷର ଶବ, ଏମିତି କିଛି ଜଣାପଡୁଛି?
ନିଶ୍ଚିତ ଭାବେ ମନୋରଞ୍ଜନ, ଆମେ ଯଦି ଶବକୁ ଦେଖିବା ମାନେ ଗୋଟେ ଜଣା ପଡ଼ିବ ଯେ ସେଟା ଗୋଟେ ମହିଳା ଶବ ବୋଲିକି, କିନ୍ତୁ ତାର ଫେସିଆଲ ଯାହା ରହିବା କଥା କି କିଛି ଦିନ ରହିବା ପରେ ପୁରା ପୋଡ଼ି ଯାଇଛି, ପୁରା କଳା ପଡ଼ି ଯାଇଥିଲା, ହାଡ଼ ଗୁଡ଼ାକ ଖଣ୍ଡ ଖଣ୍ଡ ହେଇଯାଇଥିଲା, ତାର ବାଳ ନଥିଲା, ଆଖି ନଥିଲା, କିଛି ନଥିଲା। ତ ଯିଏ ସେ ତା ସାଙ୍ଗରେ ପୁରା ଏକ୍ୱେଣ୍ଟେଡ୍ ଥିଲା, ତା ପରିବାର ଲୋକ, ସେମାନେ ଦେଖିଲେ ହିଁ କିଛିଟା ଡିଟେକ୍ଟ କରିପାରିବେ ଯେ ସେଟା ତାଙ୍କର ଝିଅର କି ଭଉଣୀର କି କ'ଣ ବୋଲିକି। କିନ୍ତୁ ଅନ୍ୟ ବାହାରିଆ ଲୋକ ଯିଏ କି କମ୍ ବି ଦେଖିଥିବ ମମିତାଙ୍କୁ, ସେ ଆଦୌ ଚିହ୍ନି ପାରିବ ନାହିଁ।
ପୂଜା, ଦେଖନ୍ତୁ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯିଏ ସାଧାରଣ ଭାବରେ ମମିତାଙ୍କୁ ଦେଖିଛି, ଖାଲି ଆଖିରେ ଦେଖିଛି, ସେ ଚିହ୍ନଟ କରିପାରିବ ନାହିଁ, କାରଣ ଯୋଉ କଣ୍ଡିସନରେ ଏଠୁ ଶବକୁ ଉଦ୍ଧାର କରାଯାଇଛି। ଆମେ ମଧ୍ୟ ଚାହିଁବୁ ଯେ ମମିତା ଯୋଉଠି ଥାଆନ୍ତୁ, ଜୀବିତ ଥାଆନ୍ତୁ, କିନ୍ତୁ ଏ ଶବ ମିଳିଲା ପରେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ଆଉ କେହି କ'ଣ ଆଶା କରିପାରିବ ଯେ ମମିତା ମେହେର ଜୀବିତ ଅଛନ୍ତି? କାରଣ ବର୍ତ୍ତମାନ ସୁଦ୍ଧା ଘଟଣାର 12 ଦିନ ବିତି ଯାଇଥିଲେ ମଧ୍ୟ ମମିତା ମେହେରଙ୍କ କୌଣସି ଖୋଜ ଖବର ପୋଲିସ ପାଖରେ ନଥିଲା।